Hello, welcome to my YouTube channel. ଆଜି ମୁଁ ଆସିଛି ମୋ ମାମୁଁ ଘରକୁ। ଇଏ ହେଲା ମୋ ମାଇଁ।
ହାଏ ହାଏ।
ମାଇଁ, ତୁମେ କ'ଣ କରୁଛ ଆଜି?
ଆଜି ମୁଁ ବନଉଛି ମୋ ପୁଅର ସନ୍ତୁଳା।
କ'ଣ କ'ଣ ପକେଇକି ଆଜି କରୁଛ ସନ୍ତୁଳା ପୁଅର?
ଆଳୁ, ଆଉ ହେଲା କଖାରୁ, ଆଉ ହେଲା ଭଣ୍ଡା।
ଆଚ୍ଛା, ଆଜି ରାତିର ସ୍ପେଶାଲ ଖାଇବାଟା କ'ଣ?
ଆଜି ହେଲା ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ। ଆଜି ତାହେଲେ ଆମ ସବସ୍କ୍ରାଇବ୍ ମାନେ ମୁଢ଼ି ଘାଣ୍ଟର ରେସିପି ଦେଖିବା। ମାଇଁ, ଆଜି ମୁଢ଼ି ଘାଣ୍ଟର ରେସିପି ଦେଖିବ ନା?
କଣ କରିଦିଅ, ହେଇଯିବ ସେଥିରେ।
ମାଇଁ, ଏବେ କ'ଣ କରୁଛ ମାଇଁ?
ମାଛ ଭଜା ହଉଛି।
ମାଛ ଭଜା କେମିତି କ'ଣ ହବ ଆଜି?
ଆଜି ହବ ଫାଳ ବଟ, ଆଳୁ, କଖାରୁ ପଡ଼ିକି ମୁଢ଼ି ଘାଣ୍ଟ ହବ।
ତା ପାଇଁ ସବୁ କ'ଣ କ'ଣ ଜିନିଷ ନେଇଛ?
ପିଆଜ, ଅଦା ରସୁଣ ପେଷ୍ଟ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡା ଆଉ ମିଟ୍ ମସଲା, ଟମାଟୋ।
ଆଚ୍ଛା, ହଉ, ଆଜି ଦେଖିବା। ଆଉ ମାଛଟା ତାହେଲେ ଭଜା ହେଇଗଲାଣି।
ଏବେ କଢ଼ା ହବ। ବେଶୀ ପୋଡ଼ିଲେ ମାନେ ଇଏ ହେଇଯିବ, କାହିଁକିନା ହଁ, ତାପରେ ଇଏ ହବ ନା, ଘାଣ୍ଟ ହବ।
ଟେଷ୍ଟ ଲାଗେନି।
ବେଶୀ ପୋଡ଼ିଲେ ମାନେ ଇଏ ମାନେ ଟେଷ୍ଟ ତାର ଆସିବନି।
ସେମିତି ଟିକେ ଲାଲ
ଲାଲ ଲାଲ କଲେ, ହଁ, ସେମିତି ଆସିବ। ହଁ, ବେଶୀ ପୋଡ଼ିବେନି ଆପଣ। ପଇଲା ତେଲ, ତେଲ ପଇଲା ହେଲା। ତାପରେ ପଡ଼ିବ ଚିନି।
ଆରେ ବା, ମୋ ମାଇଁ ତ ଭଲ ଚୁଲି ଯାଉଛନ୍ତି ଆଉ। ଚୁଲି ରୋଷେଇର ଟେଷ୍ଟ କିଛି ଅଲଗା।
ଆଉ ସତରେ ଯେ ଚିନିଟା ଟିକେ ଆସିଯିବ, ନାଲି କଲର ଆସିଗଲେ, ବ୍ରାଉନ୍ କଲର, ପିଆଜ ପଡ଼ିବ।
ବାহ, ବଢିଆ ପିଆଜ କାଟିଛନ୍ତି ମାଇଁ। ଆଉ ଗୋଟେ କଣ?
ଚିନି ଆସିଗଲା।
ରେଡ୍।
Red colour.
ଏବେ କଟା ହେଇଥିବା ପିଆଜ ନା? ଏ ଗୋଟା ମସଲା ପକେଇବନି?
ନା, ସେ ପଛରେ ପଡ଼ିବ। ଏବେ ପିଆଜ ପଡ଼ିଲା। ପିଆଜଟିକୁ ଭଲ ଭାବରେ ଫ୍ରାଏ କରିଦେବା। ଯିଏ ଖାଇବେ ସେଥିରେ ଅଦା ରସୁଣ ପେଷ୍ଟ ପଡ଼ିବ।
ପିଆଜ ନାଲି ନାଲି ହେଇଗଲାଣି। ଏଠି ଆମେ ଅଦା ରସୁଣ ପେଷ୍ଟ ସବୁ କରିକି ରଖିଛୁ ଆଗରୁ, ଏବେ ପଡ଼ିବ।
ରସୁଣ ପେଷ୍ଟ ପଡ଼ିଲା। ଏବେ ଟମାଟୋ ପଡ଼ିବ। ଟମାଟୋ ପଡ଼ିଗଲେ ମାନେ ଇଏ ହେଇଯିବ, ସିଝିଯିବ ତା ଦେହରେ। ଏଇଟା ପଡ଼ିଲା ହଳଦୀ ଗୁଣ୍ଡ।
ଏବେ ପଡ଼ିବ ହଳଦୀ।
ଗୋଟେ ଚାମଚ। ମିଟ୍ ମସଲା। ତାପରେ ଏଇଟା ହେଲା ଧନିଆ ପାଉଡର। ତାପରେ ପଡ଼ିବ ଜିରା ପାଉଡର। ସେପଟେ ଆଇନ।
କରି ପାଉଡର। ସେତିକି।
ମସଲାଟା ପୁରା ରେଡ୍ ରେଡ୍ ହେଇକି ଭଲ ଭାବରେ କଷି ହେଇଗଲାଣି।
ଲୁଣ।
ଏବେ ଲୁଣର ଟାଇମ୍।
ସ୍ୱାଦ ଅନୁସାରେ ଲୁଣ, କାହିଁକିନା ସେପଟେ ପଡ଼ିଛି ନା ଫାଳ ବଟାରେ, ଟିକେ ଅଳ୍ପ ଲୁଣ।
ଫାଳ ବୁଟ ଆଉ କଖାରୁଟା ଭଲରେ ସିଝେଇ ଦେଇଛନ୍ତି। ସେପଟେ ପ୍ରେସର କୁକରରେ ସିଝା ହେଇଯାଇଛି। ଏପଟେ ମସଲାଟା କଷା ହେଇଯାଉଛି। ମସଲା କଷା ହେଇସାରିଲା ପରେ ଫାଳ ବୁଟ ଆଉ କଖାରୁଟା ପଡ଼ିବ।
ମାଛଟା କଷିଆ ହବ।
ହଁ, ମାଛଟା କଷା ହବ। ମାଛଟା କେତେବେଳେ ପଡ଼ିବ?
ଆଉ ଟିକେ ମସଲା କଷେଇଦେବା। ମସଲା ମାନେ ଯେତେବେଳେ ଆସିବ ତେଲ ଉପରକୁ ନାଲି, ମାନେ ଫୁଟ ଫୁଟିକି ନାଲି ତେଲ ବାହାରିବ, ସେତେବେଳକୁ ଜାଣିବ ଯେ ମସଲାଟା ବନେଇକି କଷି ହେଲା। ପଚାରିବି।
ଏବେ ଦେଖନ୍ତୁ, ମସଲା ପୁରା ରେଡି। ବାବା!
ଏବେ ପଡ଼ିବ ମାଛ। ମାଛଟାକୁ ଭଲକି ଫ୍ରାଏ ଭଳିଆ, ପୁରା ଭଲକି ଫ୍ରାଏ ଭଳିଆ କରିକି କଷେଇବା।
ପୁରା ଚୁନା କରିଦେଲା।
ନା, ସେ ହେଇଯିବ। ଏବେ ପଡ଼ିଲା ଫାଳ ଗୋଟେ ଆଳୁ କଖାରୁ
ସିଝା।
ସିଝା ପଡ଼ିକି ଭଲକି ଟିକେ କଷେଇ ଦେଇକି।
ମାଛଟା ଭଲକି ପଡ଼ିକି ଆଗ ଫ୍ରାଏ ହେଇଗଲା। ଏବେ ଆଳୁ, ବୁଟ, କଖାରୁ ପଡ଼ିକି ଆଗ ପ୍ରେସର କୁକରରେ ହୁଇସିଲ ମରା ହେଇଯାଇଥିଲା। ଏବେ ପଡ଼ିକି କଷା ହଉଛି ନା କି? ମାଇଁ କରୁଛନ୍ତି ମାନେ ଆଜି ତରକାରୀଟା ପୁରା ସୁପର ଟେଷ୍ଟି ହବ ଆଉ, କାହିଁକି?